ତ୍ରିଷାକୁ ନିମନ୍ତ୍ରଣ ଭୋଜିରେ ଯିବା ବହୁତ ପସନ୍ଦ ଥିଲା। ସେଇଠି ସିଏ ତାର ମନପସନ୍ଦର ଖାଦ୍ୟ ଖାଇପାରିବ। ତ୍ରିଷାକୁ ଏଥର ପାଖ ଗାଁରେ ତାର ଖୁଡ଼ିଙ୍କ ଘରକୁ ଯିବାର ଥିଲା।
ଖୁଡ଼ି, ବହୁତ ଭୋକ ଲାଗିଲାଣି।
ଆସିଯା ତ୍ରିଷା, ଖାଇବା ବାଢ଼ି ଦେଇଛି। ମୁହଁ ହାତ ଧୋଇ ଆମ ସହିତ ହିଁ ବସିଯା।
ସବୁଜ କଦଳୀ ପତ୍ରରେ ବ୍ୟଞ୍ଜନ ବଢ଼ା ହେଲା। ତାପରେ ସେମାନେ ଭଗବାନଙ୍କୁ ମନେ ପକେଇଲେ ଆଉ ଭୋଜନ କରିବା ଆରମ୍ଭ କରିଦେଲେ। ବଢ଼ା ହେଇଥିବା ସବୁ ଖାଦ୍ୟକୁ ତ୍ରିଷା ବଡ଼ ଧ୍ୟାନରେ ଦେଖୁଥିଲା। ତାକୁ ଗୋଟିଏ ଅଧାଚନ୍ଦ୍ର ହେଇ ଫୁଲିଥିବା ମିଠା ଖାଦ୍ୟ ବହୁତ ପସନ୍ଦ ଆସିଲା। ସେ ଆଉ ଗୋଟିଏ ମାଗିଲା।
ଏଇ ଡିସ୍କୁ କଣ କୁହନ୍ତି ଖୁଡ଼ି?
ଇଏ ଗୁଜିଆ। ନେ, ଆଉ ଗୋଟେ ନେ।
ମାଙ୍କୁ କାଲି ହିଁ ଗୁଜିଆ ବନେଇବାକୁ କହିବି।
କିଛି ସମୟ ପରେ ସେ ତାର ନାଁ ଭୁଲିଗଲା ତ ସିଏ ଖୁଡ଼ିଙ୍କୁ ଆଉ ଥରେ ପଚାରିଲା।
ଗୁଜିଆ। ଏତିକି ଶବ୍ଦଟିଏ ବି ମନେ ରହୁନି ତୋର? ହୁଁ?
ତାର ଖୁଡ଼ି ଚିଡ଼ିକି କହିଲେ। ଖାଦ୍ୟର ନାମ ମନେ ରଖିବା ପାଇଁ ସେ ଗୁଜିୟା ଗୁଜିୟା କହିବା ଆରମ୍ଭ କରିଦେଲା। ସେ ତାର ଖୁଡ଼ିକୁ ବାଏ କହିଲା ଆଉ ପୁଣି ନିଜ ଗାଁକୁ ଫେରିବାକୁ ବାହାରି ପଡ଼ିଲା। ପୁରା ରାସ୍ତା ଗୁଜିୟା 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 ନାମ ମନେ ପକଉଥିଲା। ତାପରେ ରାସ୍ତାରେ ତାକୁ ଗୋଟିଏ ଦୋକାନ ଦେଖାଗଲା। ଦୋକାନୀ ଭଜିଆ ବିକୁଥିଲା।
ଏ ଭଜିଆ ନିଅ ଭଜିଆ, ଗରମ ଗରମ ଭଜିଆ, ଭଜିଆ ଖାଅ ଭଜିଆ।
ଏଇଆ ଶୁଣି ତ୍ରିଷା କନଫ୍ୟୁଜ ହେଇଗଲା ଆଉ ତାପରେ ସେ ଭଜିଆ ଭଜିଆ କହିବାକୁ ଲାଗିଲା। ସେ ଘରକୁ ପହଞ୍ଚିଲା ଆଉ ମା ତାକୁ କୁଣ୍ଢେଇ ପକେଇଲେ।
ଖାଇବା କେମିତି ଥିଲା? ବହୁତ ଭଲ ଥିଲା ମା। ମତେ ଗୋଟେ ଡିଶ୍ ବହୁତ ପସନ୍ଦ ଆସିଲା, ଯୋଉଟା ମୁଁ ଆଗରୁ କେବେ ବି ଖାଇନି। କଣ ତମେ ମୋ ପାଇଁ ବନେଇବ? ହଁ, ନିଶ୍ଚୟ। ସେ ଡିଶ୍ର ନାଁ କଣ? ଭଜିଆ। ଆଚ୍ଛା, କାଲି ହିଁ ବନେଇଦେବି।
ତ୍ରିଷା ରୁଷିଗଲା।
ଇଏ ସେଇଟା ନୁହଁ, ଭଜିଆ ଦରକାର। କଣ ଭୁଜିଆ ତ ନୁହେଁ? ହଁ ମା, ଭୁଜିଆ ବନେଇ ଦିଅ। ଏ ଝିଅର ନଖରା ବିନା। ରହ, ଏବେ ବନେଇକି ଆଣୁଛି।
ପୁଣି କିଛି ସମୟ ପରେ ତା ମା ଭୁଜିଆ ବନେଇକି ନେଇ ଆସିଲେ।
ନା ନା ନା, ଇଏ ନୁହେଁ।
ରାଗିକି ମା ତାକୁ ଗୋଟିଏ ଚାପୁଡ଼ା ଦେଲେ। କିଛି ସମୟ ପରେ ତାଙ୍କୁ ଖରାପ ଲାଗିଲା ଆଉ ସିଏ ତ୍ରିଷାକୁ ସ୍ନେହରେ ପୁଣି ଡାକିଲେ।
ଓ ସରି ମୋ ଡଲ୍ ତ୍ରିଷା, ମତେ ତତେ ମାରିବାର ନଥିଲା। ତୋ ମୁହଁ ତ ପୁରା ଗୁଜିଆ ଭଳି ଫୁଲି ଯାଇଛି।
ତ୍ରିଷା ଖୁସିରେ ନାଚି ଉଠିଲା।
ଗୁଜିଆ, ହଁ, ଏଇଟା ହିଁ ସେ ଡିଶ୍ର ନାଁ। କଣ ତମେ ମୋ ପାଇଁ ଗୁଜିଆ ବନେଇବ? ସିଓର, ତୋ ପାଇଁ କିଛି ବି।
ଏଇ କାହାଣୀରୁ ଏଇ ଶିକ୍ଷା ମିଳେ କି ମାଙ୍କର ଗାଳି ମଧ୍ୟ ଆମ ପାଇଁ ଉପକାର କରିଥାଏ। ଅଜୟ ଆଉ ବିଜୟ ନାମକ ଦୁଇ ସାଙ୍ଗ ଗୋଟିଏ ଟିଫିନ ସେଣ୍ଟରରେ ବସିଥିଲେ।
ଓ ଭାଇ, ଦୁଇଟା ଗରମ ଗରମ ଚା ଦେଲ। ହଁ ହଁ, ଠିକ ଅଛି, ଦଉଛି। ଆରେ ବିଜୟ, ଏମିତି କାହିଁକି ବସିଛୁ?
ନା ନା, କିଛି ନାହିଁ, ଏମିତି। ଏତିକିରେ ହୋଟେଲରେ ଯେଉଁ ଟିଭି ଥିଲା, ସେଥିରେ କାହାରି ଇଣ୍ଟରଭ୍ୟୁ ଆସୁଥିଲା।
ଆରେ ଇଏ ଏତେ ଫେମସ ହେଇଗଲା?
କିଏ କିଏ ସେ?
ଆରେ ସେଇ ରାମଶରଣ, ସେଇ ତ ବସିଛି। ଭାବିଥିଲି ପୁରା ବେକାର ଥିବ, ଆଜି ଦେଖ ଟିଭିରେ ଇଣ୍ଟରଭ୍ୟୁ ଦଉଛି।
ଏମିତି କି? ଆରେ, ଏମିତି କଣ କରି ପକେଇଲା ସେ?
ସେ ତ ଟିକଟକ୍ ସୁପରଷ୍ଟାର ହେଇଯାଇଛି ଭାଇ।
କଣ, ଟିକଟକ୍ କରି ଲୋକେ ଫେମସ ବି ହୁଅନ୍ତି?
ଆରେ ତାକୁ ଦେଖ, ସିଏ ତ ହେଇଛି ନା।
ଠିକ ଅଛି, ତ ଚାଲ ଆମେ ବି ଟିକଟକ୍ ଭିଡିଓ ବନେଇବା ଆରମ୍ଭ କରିବା। ଅଲଗା ଅଲଗା ପ୍ରକାର ଭିଡିଓ ବନେଇବା। ଏଇଆ କହି ବିଜୟ ଘରକୁ ଫେରି ଆସିଲା ଆଉ ଟିକଟକ୍ ଭିଡିଓ ବନେଇବାର ଯୋଜନା କରିବାକୁ ଲାଗିଲା। ତାପରେ ଟିକଟକରେ ନିଜ ନାଁ ରଖିଲା ଡିଫରେଣ୍ଟ ଷ୍ଟାର ଆଉ ଭିଡିଓଜ ବନେଇବା ଆରମ୍ଭ କରିଦେଲା। ହ୍ୟାଲୋ, ହାଏ, ମୁଁ ଆପଣଙ୍କର different star. Different different video ବନେଇବା ପାଇଁ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ଆପଣମାନେ ତ ଟୁଥପେଷ୍ଟର ବ୍ୟବହାର କରୁଥିବେ ଦାନ୍ତ ଘଷିବା ପାଇଁ, କିନ୍ତୁ ମୁଁ ଟିକେ ଡିଫରେଣ୍ଟ, ସେଥିପାଇଁ ମୁଁ ଟୁଥପେଷ୍ଟରେ ଗାଧାଏ। ତାପରେ ସେ ନିଜ ମୁଣ୍ଡରେ ଟୁଥପେଷ୍ଟ ଲଗେଇ ତାର ଭିଡିଓ ପୋଷ୍ଟ କରିଦେଲା। ଲୋକେ କଜଳ ଆଖିରେ ଲଗାନ୍ତି, କିନ୍ତୁ ବିଜୟ ତାକୁ ଲିପଷ୍ଟିକ ଭଳି ଓଠରେ ଲଗେଇ ଭିଡିଓ ପୋଷ୍ଟ କଲା। ଆଉ ଏମିତି ଅଲଗା ଅଲଗା ପ୍ରକାରରେ ଡିଫରେଣ୍ଟ ଭିଡିଓ ପୋଷ୍ଟ କରିବାକୁ ଲାଗିଲା। ଅଟାକୁ ସେ ପାଉଡର ଭଳି ନିଜ ମୁହଁରେ ଲଗେଇ ସେ ଭିଡିଓ ପୋଷ୍ଟ କଲା। ଆଉ ଆଶ୍ଚର୍ଯ୍ୟର କଥା ଇଏ କି ତାର ସବୁ ଭିଡିଓ ଭାଇରାଲ ହେଉଥିଲା। ଆଉ ଏଇମିତି ଅଳ୍ପ ଦିନରେ ବିଜୟ ବହୁତ ପପୁଲାର ହେଇଗଲା। ତାର ଭିଡିଓ ହରି ଆଉ ସୁରି ନାମକ ଦୁଇ ବ୍ୟକ୍ତି ଦେଖୁଥିଲେ।
ତୁ ଦେଖିଲୁ ଡିଫରେଣ୍ଟ ଷ୍ଟାର ଭିଡିଓ?
ହଁ, ଦେଖିଛି ତା ଭିଡିଓ, ବହୁତ କମେଡି କରୁଥାଏ।
ସେ ଟୁଥ ପେଷ୍ଟକୁ ମୁଣ୍ଡରେ ସାମ୍ପୁ ଭଳି ଲଗେଇଦେଲା।
ହଁ, ଏଇମିତି ପାଗଳ ଟିକଟକରେ ଆସୁ ହିଁ ଥାନ୍ତି। ଏଇ ଦୁଇଙ୍କ ଭଳି ଅନେକ ଲୋକ ବିଜୟର ଭିଡିଓ ବିଷୟରେ କଥାବାର୍ତ୍ତା ହେଉଥିଲେ। ବିଜୟର ଭିଡିଓ ଯେଉଁ ଏଙ୍କର ରାମଶରଣର ଇଣ୍ଟରଭ୍ୟୁ ନେଇଥିଲା, ସିଏ ମଧ୍ୟ ଦେଖିଲା। ସିଏ ଭାବିଲା,
ଆରେ, ଇଏ ତ ବଡ଼ ପାଗଳ ଲାଗୁଛି, ୟାର ଇଣ୍ଟରଭ୍ୟୁ ନେଲେ ମୋ ଭିଡିଓ ବି ଭାଇରାଲ ହେଇଯିବ।
ଏଇଆ ଭାବି ସେ ବିଜୟର ଇଣ୍ଟରଭ୍ୟୁ ନେବା ପାଇଁ ବାହାରି ପଡ଼ିଲା। ସେ ବିଜୟର ଘର ପହଞ୍ଚି କଲିଂ ବେଲ୍ ଦବେଇଲା। ଏତିକିରେ ତାକୁ ଏକ ଫୋନ କଲ୍ ଆସିଲା।
ହ୍ୟାଲୋ।
କୋଉଠି ଅଛୁ ତୁ?
ଆରେ, ମୁଁ ଡିଫରେଣ୍ଟ ଷ୍ଟାର ବିଜୟର ଇଣ୍ଟରଭ୍ୟୁ ନେବା ପାଇଁ ଆସିଛି। ତୁ ଫୋନ ରଖ, ମୁଁ ପରେ କରୁଛି।
ଏଇ ଶୁଣ ଶୁଣ ଶୁଣ, ତା ସହିତ ଗୋଟିଏ ପିକ୍ ନେବାର ଅଛି। ଆଡ୍ରେସ କହ ନା, ତୋ ଇଣ୍ଟରଭ୍ୟୁ ସରୁ ସରୁ ମୁଁ ପହଞ୍ଚିଯିବି।
ଠିକ ଅଛି, ଲେଖ।
କହି ସେ ଆଡ୍ରେସ କହିଦେଲା। ଏତିକିରେ କେହି ଆସି କବାଟ ଖୋଲିଲା। ସେ ପଛକୁ ବୁଲି ଦେଖିଲା ତ ତାକୁ ଗୋଟିଏ 70 ବର୍ଷର ବୃଦ୍ଧ ବ୍ୟକ୍ତି ଦେଖାଗଲା।
ଅଜା, ଡିଫରେଣ୍ଟ ଷ୍ଟାର ବିଜୟଙ୍କୁ ଟିକେ ଡାକିଦେବେ?
ତୁ କିଏ?
ଆରେ ଅଜା, ମୁଁ ଟିଭିର ଆଙ୍କର, ଡିଫରେଣ୍ଟ ଷ୍ଟାରଙ୍କ ଇଣ୍ଟରଭ୍ୟୁ ନେବା ପାଇଁ ଆସିଛି।
ଆରେ, ମୁଁ ହିଁ ଡିଫରେଣ୍ଟ ଷ୍ଟାର ବିଜୟ। ଏଇଆ ଶୁଣି ଏଙ୍କର ସକ୍ଡ ହେଇଗଲା।
ଛାଡ଼ନ୍ତୁ ନା ଅଜା, କାହିଁକି ଥଟ୍ଟା କରୁଛ? ଟିକେ ଡିଫରେଣ୍ଟ ଷ୍ଟାରକୁ ଡାକିଦିଅ ନା।
ଆରେ, ମୁଁ ହିଁ ବିଜୟ, ମୁଁ ବିଜୟ। ଇଏ ଡିଫରେଣ୍ଟ ଡିଫରେଣ୍ଟ ଜିନିଷର ବ୍ୟବହାର କରି ମୋର ଚେହେରା ବି ଡିଫରେଣ୍ଟ ହେଇଯାଇଛି। ତା କଥା ଶୁଣି ଏଙ୍କର ତାକୁ ଦେଖିବାକୁ ଲାଗିଲା। ଏତିକିରେ ତାର ଫୋନ ବାଜିଲା।
ଏ ଭାଇ ଶୁଣ, ମୁଁ 10 ମିନିଟରେ ପହଞ୍ଚୁଛି। ତୋର ଇଣ୍ଟରଭ୍ୟୁ ହେଇଗଲା?
ଇଣ୍ଟରଭ୍ୟୁ? ଏଠିକାର ଭ୍ୟୁ ଦେଖି ମୋର ଫ୍ୟୁଜ ଉଡ଼ି ଯାଇଛି।
ଏଇଆ କହି ସେ ଫୋନ କାଟିଲା।
ଏଇ ଘଟଣାରୁ ତୁ କଣ ବୁଝିପାଇଲୁ?
ହଁ, ଫେମସ ହେବା ପାଇଁ ଯଦି ଓଲଟା ପାଲଟା କାମ କରିବ ତ ପୁରା ଜୀବନ ହିଁ ଓଲଟିଯିବ। ଆଜି ଆମେ ଦେଖିବା କି ଖରାପ ସମୟରେ ମଧ୍ୟ ଧୈର୍ଯ୍ୟ ଧରିଲେ ଠାକୁର ମଧ୍ୟ ତୁମର ସାହାଯ୍ୟ କରନ୍ତି। ଟିନା ବହୁତ ଅଝଟ ଝିଅ ଥିଲା। ସର୍ବଦା କିଛି ନା କିଛି ଅଝଟିଆ କାମ କରୁ ହିଁ ଥିଲା। ଆଉ ବେଶୀ ଅଝଟ ହେବାରୁ ତାକୁ ଗାଳି ଶୁଣିବାକୁ ମଧ୍ୟ ମିଳୁଥିଲା। ଟିନାର ପରିବାରରେ ଆର୍ଥିକ ସ୍ଥିତି ସାମାନ୍ୟ ଥିଲା। ତା ମା ଆଉ ବାପା ବହୁତ ସମ୍ଭାଳିକି ଘର ଚଲଉଥିଲେ। ସେ ଦୁହେଁ ଗୋଟିଏ ଡବାରେ ଟଙ୍କା ଜମା କରୁଥିଲେ। ଦିନେ ଟିନା ପୁରା ଘରେ ଡିଆଁ ଡେଇଁ କରୁଥିଲା। ସେ କେବେ ମା ସହିତ ଲାଗୁଥିଲା ତ କେବେ ବାପାଙ୍କୁ। ସେଦିନ ଟିନାର ମା ଡାଲି ରାନ୍ଧୁଥିଲେ। ଯେମିତି ଟିନାର ମା କିଚେନରୁ ବାହାରକୁ ଗଲେ, ଟିନା ଗୋଟିଏ ଚେୟାର ନେଇ ଆସିଲା ଆଉ ଟଙ୍କାର ଡବାକୁ କାଢ଼ିବାକୁ ଲାଗିଲା। ବାସ୍, ସବୁ ଟଙ୍କା ଫୁଟୁଥିବା ଡାଲିରେ ପଡ଼ିଗଲା। ସନ୍ଧ୍ୟାରେ ଟିନାର ବାପା ଅଫିସରୁ ଫେରିଲେ ତ ଟିନାର ମା ତାଙ୍କୁ ସବୁ କଥା କହିଲେ। ଟିନା ବାପା କହିଲେ କି ତାଙ୍କର ଚାକିରି ମଧ୍ୟ ଚାଲିଯାଇଛି। ଘରେ ଟେନସନର ପରିସ୍ଥିତି ହୋଇଗଲା।
ଗୋଟେ ଆଇଡିଆ ଅଛି। ଏଇଠି କଲେଜର ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ରହନ୍ତି। ସଭିଙ୍କୁ ଖାଇବା ପାଇଁ ଇଆଡ଼େ ସିଆଡ଼େ ଯିବାକୁ ପଡ଼େ। ଆମେ ବ୍ରେକଫାଷ୍ଟ ଆଉ ଲଞ୍ଚର ଷ୍ଟଲ୍ ଲଗେଇବା।
କଥା ତ ଠିକ, କିନ୍ତୁ ଲୋକେ କଣ କହିବେ?
ଓଫୋ, କ'ଣ ଭାବିବେ? ଆମେ କୌଣସି ଅମ୍ବାନୀ ଫ୍ୟାମିଲିରୁ ତ ନାହୁଁ ନା।
ଠିକ ଅଛି, ତାହେଲେ କାଲିଠୁ ହିଁ କାମ ଆରମ୍ଭ କରିବା।
ଏବେ ଠିକ୍ କହିଲ।
ମା, ଆଜି ତୁମେ ଷ୍ଟଲ୍ ପାଇଁ କ'ଣ ବନଉଛ?
ଆଳୁ ପୁରୀ।
Wow, I love aloo puri.
ଷ୍ଟୁଡେଣ୍ଟସ୍ମାନଙ୍କୁ ଆଳୁ ପୁରୀ ଏତେ ଭଲ ଲାଗିଲା କି ଟିନାର ପ୍ୟାରେଣ୍ଟସ୍ ନିତି ସେଇଆ ବନଉଥିଲେ ଆଉ ସଣ୍ଡେରେ କିଛି ସ୍ପେଶାଲ କରୁଥିଲେ। ସବୁ କିଛି ଠିକ୍ ଚାଲୁଥିଲା। ତେବେ ଟିନାର ମା ହଠାତ୍ ଅସୁସ୍ଥ ହୋଇଗଲେ ଆଉ ଡକ୍ଟର ଟିନାର ମାଙ୍କୁ 10 ଦିନ ରେଷ୍ଟ କରିବାକୁ କହିଲେ। ଆଉ 10 ଦିନରେ ଟିନାର ଟ୍ରିପ୍ ମଧ୍ୟ ଥିଲା। ଏବେ ଆହୁରି ଟଙ୍କା ଦରକାର ଥିଲା। ଟିନା ଆଉ ତା ବାପାଙ୍କୁ ତ ରୋଷେଇ ଜଣା ନଥିଲା। ଟିନାର ମା କହିଲେ,
ହେ ଭଗବାନ, ଏସବୁ କେମିତି ମ୍ୟାନେଜ ହବ? ଷ୍ଟଲରେ ଟିଫିନ କିଏ ବନେଇବ?
ଓହୋ, ତୁ ଚିନ୍ତା କରନି, ଆମେ ଦୁହେଁ ସବୁ ସମ୍ଭାଳି ନବୁ।
ତା ପରଦିନ ସକାଳେ ଟିନା ଆଉ ତା ବାପା ମିଶି କଷ୍ଟେ ମଷ୍ଟେ ଆଳୁ ପୁରୀ ତିଆରି କଲେ।
2-4 ଦିନ ପରେ ଗ୍ରାହକ କମ୍ ହେବାକୁ ଲାଗିଲେ, କାରଣ ସେମାନେ ଟେଷ୍ଟି ବନେଇ ପାରୁନଥିଲେ।
ମୋ ପାଇଁ ମା ବାପାଙ୍କୁ କେତେ କଷ୍ଟ କରିବାକୁ ପଡୁଛି। ମୁଁ ଟ୍ରିପରେ ଯିବିନି। ଯଦି 50 ପ୍ଲେଟ୍ ଆଳୁ ପୁରୀ ନିଜେ ନିଜେ ବନିଯାଆନ୍ତା ତ ଭଲ ହୁଅନ୍ତା। ମୁଁ ଟ୍ରିପରେ ଯିବିନି।
ଟିନା ଅଟାର ଡବାକୁ ଖୋଲିଲା ତ ସେଠାରୁ ଗୋଟିଏ ପ୍ଲେଟ୍ ଆଳୁ ପୁରୀ ବାହାରିଲା।
ଆରେ, ଏସବୁ କେମିତି ହେଇଗଲା?
ଯେମିତି ସେ ଆଳୁପୁରୀ ପ୍ଲେଟ୍କୁ ବାହାରକୁ କାଢ଼ିଲା, ଡବାରୁ ଆଉ ଗୋଟିଏ ବାହାରିଲା। ଏତିକିରେ ତା ବାପା ସେଠାରେ ପହଞ୍ଚିଗଲେ ଆଉ ଗୋଟିଏ ପରେ ଗୋଟିଏ ସେଠାରୁ 50 ପ୍ଲେଟ୍ ଆଳୁପୁରୀ ବାହାରିଲା। ଟିନା ବାପାଙ୍କୁ ସବୁ କଥା କହିଲା।
କଣ କଥା କହୁଛୁ ଝିଅ? ଆରେ, ଏ ସବୁ ତ ପରୀ କାହାଣୀରେ ହୁଏ।
ତୁମେ ନିଜେ ଦେଖିନିଅ ନା।
ହଁ ତ, ଇଏ ତ ସତ।
ଆସ, ଟେଷ୍ଟ କରିବା। ଭଲ ଲାଗିଲେ ତୁମେ ଏସବୁ ସାଙ୍ଗେ ସାଙ୍ଗେ ଷ୍ଟଲକୁ ନେଇଯିବ।
ଆରେ ବାଃ, ଇଏ ତ ବହୁତ ସ୍ୱାଦିଷ୍ଟ ହେଇଛି, ପୁରାପୁରି ତୋ ମାର ହାତ ରନ୍ଧା ଭଳି।
ଟିନା ତା ମାଙ୍କୁ ମଧ୍ୟ ଏକଥା କହିଲା।
ଲାଗୁଛି ଠାକୁରେ ମୋ ଡାକ ଶୁଣିନେଲେ।
ଟିନା ଡବାକୁ ନିତି ଆଳୁପୁରୀ ମାଗୁଥିଲା ଆଉ ତା ବାପା ସେସବୁ ନେଇ ଷ୍ଟଲରେ ବିକି ଆସୁଥିଲେ। ଧୀରେ ଧୀରେ ପୁରୁଣା ଗ୍ରାହକ ପୁଣି ଆସିବାକୁ ଲାଗିଲେ ଆଉ 10 ଦିନରେ ତ ଟିନାର ଟ୍ରିପ୍ର ଟଙ୍କା ମଧ୍ୟ ଜମା ହୋଇଗଲା। 10 ଦିନରେ ଟିନାର ମାର ଦେହ ବି ଠିକ୍ ହୋଇଗଲା। ଏକାଦଶ ଦିନରେ ଯେବେ ଟିନା କୁହୁକ ଡବାକୁ ଆଳୁପୁରୀ ମାଗିଲା, ତାକୁ କିଛି ମିଳିଲାନି। ଟିନାର ମା ବୁଝିଗଲେ କି ଠାକୁରେ ତାଙ୍କରି ସାହାଯ୍ୟ କରନ୍ତି ଯିଏ ନିଜର ସାହାଯ୍ୟ କରେ। ତିନିହେଁ ମିଶି ଷ୍ଟଲ୍ ପାଇଁ ବହୁତ ପରିଶ୍ରମ କରିବାକୁ ଲାଗିଲେ ଆଉ ଟିନା ସ୍କୁଲ ଟ୍ରିପ୍ରେ ଗଲା। କୁହୁକ ଡବା ଏବେ ପୁଣି ସାଧାରଣ କୁହୁକ ଡବା ହିଁ ଥିଲା।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।